ଆନ୍ଦୋଳନରୁ ଓହରିଲେ ଆଉଟସୋର୍ସିଂ କର୍ମଚାରୀ। ତେବେ ରାଜ୍ୟ ସରକାର କେବେ ପୂରଣ କରିବେ କର୍ମଚାରୀ ମାନଙ୍କର ବିଭିନ୍ନ ଦାବି ଏବଂ ଅଲଗା ଷ୍ଟେଟ କଣ ସବୁ ପଦକ୍ଷେପ ନେଇଛନ୍ତି ଆଉଟସୋର୍ସିଂକୁ ନେଇ, ସେ ସବୁ ବିଷୟରେ ଆଲୋଚନା କରିବା ଆଜିର ଆମ ଏଇ ଭିଡିଓରେ। ତ ଭିଡିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡିଓଟି ଭଲ ଲାଗିଲେ ଭିଡିଓକୁ ଲାଇକ୍ ନିଶ୍ଚିତ ଭାବେ କରିବେ। ତା ସହିତ ଯଦି ଆପଣ ଜଣେ ଆଉଟସୋର୍ସ କର୍ମଚାରୀ, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ, କାହିଁକିନା ଆଉଟସୋର୍ସିଂ ଏବଂ ଡେଲି ୱେଜେସ୍ ରିଲେଟେଡ ଯାହା କିଛି ବି ଅପଡେଟ୍ ଆସିଥାଏ, ଆମ ୱାଇଟି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲରେ ପ୍ରଥମେ ଅପଡେଟ୍ ହେଇଥାଏ। ତ ଚାଲନ୍ତୁ ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ଆଜିର ଯୋଉ ଅପଡେଟଟି ରହିଛି, ବର୍ତ୍ତମାନ ଯୋଉ ଆଲୋଚନାଟି ରହିଛି, ତାକୁ ମୁଁ ଏଇଠି ଆପଣଙ୍କୁ ସ୍କ୍ରିନରେ ଦେଖେଇ ଦେବାକୁ ଚାହୁଁଛି। ଆପଣମାନେ ସମସ୍ତେ ଜାଣିଥିବେ, ବର୍ତ୍ତମାନ ଯେହେତୁ ଆଇନ ମନ୍ତ୍ରୀ ନିଜେ କହିଲେ ବର୍ତ୍ତମାନ କମିଟି ଗଠନ ହେବ, କମିଟି ମଧ୍ୟ ଅନୁଧ୍ୟାନ କରିବ। ତ ଆମେ ମଧ୍ୟ ଚାଲନ୍ତୁ ନଜର ପକାଇବା ଅଲଗା ଷ୍ଟେଟ ଅର୍ଥାତ ଅଲଗା ରାଜ୍ୟ ମାନେ କଣ କଣ ପଦକ୍ଷେପ ନେଇଛନ୍ତି। ଆପଣମାନେ ଜାଣିଥିବେ, ଆଜି ଗୋଟେ ଷ୍ଟେଟ ବିଷୟରେ ଆମେ ଆଲୋଚନା କରିବା, ୟୁପି ଷ୍ଟେଟ ବିଷୟରେ। ୟୁପି କଥା ଯଦି ଆମେ ଦେଖିବା, ଏଇ ଯୋଉ ପିଡିଏଫ ଟି ଆପଣମାନଙ୍କ ପାଇଁ ମୁଁ ଆଣିଛି, ଏଇଟା ହଉଛି ତାଙ୍କର ସର୍କୁଲାର। ୟୁପି ସରକାରଙ୍କର ଏଇଟା ହଉଛି ଗାଇଡଲାଇନ ଆଉଟସୋର୍ସିଂ ଏଜେନ୍ସିକୁ ନେଇକି। ଏଇଟା ଲେଟେଷ୍ଟ ଗାଇଡଲାଇନ। ୟା ବିଷୟରେ ମୁଁ ଆପଣଙ୍କୁ ଆଲୋଚନା କରିକି ଏଇଠି ଦେଖେଇ ଦେବାକୁ ଚାହୁଁଛି। ଏଇ ପିଡିଏଫ ଟି ଉତ୍ତରପ୍ରଦେଶ ସରକାରଙ୍କର ଶ୍ରମ ଅନୁଭାଗ 5 ଦ୍ୱାରା ଜାରି କରାଯାଇଥିବା ଏକ ସରକାରୀ ନିର୍ଦ୍ଦେଶନାମା, ଗଭର୍ଣ୍ଣମେଣ୍ଟ ଅର୍ଡର। ଏଥିରେ ସରକାରୀ ବିଭାଗ ଗୁଡ଼ିକରେ ଆଉଟସୋର୍ସିଂ ମାଧ୍ୟମରେ କର୍ମଚାରୀ ନିଯୁକ୍ତି ପାଇଁ ଏକ ନୂତନ ଏବଂ ସ୍ୱଚ୍ଛ ପ୍ରକ୍ରିୟା ବିଷୟରେ ସୂଚନା ଦିଆଯାଇଛି। ଏକ ନୂତନ ଏବଂ ସ୍ୱଚ୍ଛ ପ୍ରକ୍ରିୟା କଣ ରହିଛି, ତା ବିଷୟରେ ଏଇଠି ନଜର ପକାଇବା। ଏହି ନିର୍ଦ୍ଦେଶନାମାର ମୁଖ୍ୟ ବିଷୟ ଗୁଡ଼ିକ, ଯୋଉଗୁଡ଼ିକ ମୁଁ ଏଠି ଓଡ଼ିଆରେ ଆଲୋଚନା କରିଛି, ମୁଖ୍ୟ ଉଦ୍ଦେଶ୍ୟ କଣ ରହିଛି? ଉତ୍ତରପ୍ରଦେଶର ସମସ୍ତ ସରକାରୀ ବିଭାଗ ଏବଂ ସେମାନଙ୍କ ଅଧୀନରେ ଥିବା ସଂସ୍ଥା ଗୁଡ଼ିକରେ ମ୍ୟାନପାୱାର ନିଯୁକ୍ତି ପାଇଁ ଜେମ୍, ଗଭର୍ଣ୍ଣମେଣ୍ଟ ଇ ମାର୍କେଟ ପ୍ଲେସ୍, ଏଇଟା ଓଡ଼ିଶା ଷ୍ଟେଟରେ ମଧ୍ୟ ଅଛି, ଏବଂ ସେବା ଆୟୋଜନ ପୋର୍ଟାଲ, ଆପଣମାନଙ୍କର ଏଇଠି ଯାହା ପୋର୍ଟାଲଟି ରହିଛି, sevaayoojan.up.nic.in ବ୍ୟବହାର କରିବା ଅନିବାର୍ଯ୍ୟ। ଦେଖନ୍ତୁ, ଉତ୍ତରପ୍ରଦେଶରେ ସରକାରୀ ବିଭାଗ ଅଧୀନରେ ଯୋଉ ଆଉଟସୋର୍ସିଂ ସଂସ୍ଥା ବା ମ୍ୟାନପାୱାରକୁ ଏନଗେଜ କରିବା ପାଇଁ, ନିଯୁକ୍ତି ଦେବା ପାଇଁ, ଅର୍ଥାତ ଆଉଟସୋର୍ସିଂ କର୍ମଚାରୀଙ୍କୁ ନିଯୁକ୍ତି ଦେବା ପାଇଁ ଜେମ୍ ରେ କଣ କରାଯିବ ନା ତାଙ୍କର ମ୍ୟାନ ପାୱାର ହାୟର କରାଯିବ। ଯୋଉଥିରେ କି ଆପଣମାନେ ଦେଖନ୍ତୁ, ଜେମ୍ ପୋର୍ଟାଲରେ ଆମେ ଯଦି ଓଡ଼ିଶାର ଏମ୍ପ୍ଲୟି, ଆମେ ଜାଣିଥିବା ଫର୍ଣ୍ଣିଚର କିଣା ହୁଏ, କମ୍ପ୍ୟୁଟର ଆଇଟମ କିଣା ହୁଏ, ଆସେସରିଜ ଯାହା ବି ରହିଛି କିଣାଯାଏ। ତ ଏଥିରେ ମ୍ୟାନ ପାୱାର ମଧ୍ୟ କିଣାଯାଇ ପାରିବ, ଯୋଉଟା ଏଇଠି ୟୁପିର ଗାଇଡଲାଇନ ଅନୁସାରେ। ନିଯୁକ୍ତି ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ କରିବା ପାଇଁ ପୁରୁଣା ସିନିୟରିଟି ବ୍ୟବସ୍ଥା ବଦଳରେ କେବଳ କମ୍ପ୍ୟୁଟର ଦ୍ୱାରା ରାଣ୍ଡମ ଚୟନ ବ୍ୟବସ୍ଥାକୁ ଲାଗୁ କରାଯାଇଛି। ପୁରୁଣା ବ୍ୟବସ୍ଥା ଯୋଉଟା ଥିଲା, ପୁରୁଣା ବ୍ୟବସ୍ଥା ବଦଳରେ କମ୍ପ୍ୟୁଟର ଦ୍ୱାରା ରାଣ୍ଡମ ସିଲେକ୍ସନ ମଧ୍ୟ ରହିଛି। ଆଉ କଣ ଅପଡେଟ ରହିଛି, ଚାଲନ୍ତୁ ଦେଖିବା। ଏଇଠି କୁହାଗଲା ନୂତନ ନିଯୁକ୍ତି ପ୍ରକ୍ରିୟା, ସେବା ପ୍ରଦାନକାରୀଙ୍କର ଚୟନ। ବିଭାଗ ଗୁଡ଼ିକ ଜେମ୍ ପୋର୍ଟାଲ ମାଧ୍ୟମରେ ସେବା ପ୍ରଦାନକାରୀ, ସର୍ଭିସ ପ୍ରୋଭାଇଡର ବା ଏଜେନ୍ସି ଚୟନ କରିବେ। ବିଭାଗ ଗୁଡ଼ିକ ଜେମ୍ ପୋର୍ଟାଲ ମାଧ୍ୟମରେ ସର୍ଭିସ ପ୍ରୋଭାଇଡର ଚୟନ କରିବେ। ଖାଲି ପଦବୀର ସୂଚନା। ଖାଲି ପଦବୀର ସୂଚନା। ଏଜେନ୍ସି ଗୁଡ଼ିକ ସେବାୟୋଜନ ପୋର୍ଟାଲରେ ଖାଲି ଥିବା ପଦବୀ, ଶିକ୍ଷାଗତ ଯୋଗ୍ୟତା ଏବଂ କାର୍ଯ୍ୟସ୍ଥଳର ବିଷୟ ସୂଚନା ଅପଲୋଡ କରିବେ। ଏଜେନ୍ସି ଗୁଡ଼ିକ କଣ କରିବେ ନା ସେବାୟୋଜନ ପୋର୍ଟାଲରେ ଖାଲି ଥିବା ପଦବୀ, ଶିକ୍ଷାଗତ ଯୋଗ୍ୟତା ଏବଂ କାର୍ଯ୍ୟସ୍ଥଳ ବିଷୟରେ ସୂଚନା ଅପଲୋଡ କରିବେ। ଆବେଦନ ସମୟ। ପୋର୍ଟାଲରେ ବିଜ୍ଞାପନ ପ୍ରକାଶ ପାଇବାର 24 ଘଣ୍ଟା ପରେ ପ୍ରାର୍ଥୀମାନଙ୍କର ଆବେଦନ କରିପାରିବେ। ଆବେଦନ ପାଇଁ ସର୍ବନିମ୍ନ 7 ଦିନରୁ ସର୍ବାଧିକ 45 ଦିନର ସମୟ ଦିଆଯିବ। ଏଠି କୁହାଯାଉଛି ମ୍ୟାନପାୱାର ସିଲେକ୍ସନ ପ୍ରକ୍ରିୟା କଥା। ପ୍ରଚାର ପ୍ରସାର ଅଧିକରୁ ଅଧିକ ବେକାର ଯୁବତୀଙ୍କ ପାଖରେ, କହିବାକୁ ଗଲେ ଯୋଉମାନେ ବେରୋଜଗାର, ଏଠି ବେକାର କୁହାଯାଇଛି, ଏଇଟା ଆକ୍ଚୁଆଲି ବେରୋଜଗାର, ବେକାରଟାକୁ ମୁଁ କାଟି ଦଉଛି। ବେରୋଜଗାର ଯୁବତୀଙ୍କ ପାଖରେ ସୂଚନା ପହଞ୍ଚିବା ପାଇଁ ଖବରକାଗଜ ଏବଂ ସୋସିଆଲ ମିଡିଆରେ ବିଜ୍ଞାପନ ଦେବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। 3 ରହିଛି ଚୟନ ପ୍ରକ୍ରିୟା। ରାଣ୍ଡମ ସିଲେକ୍ସନ କେମିତି କରାଯିବ? ଆବେଦନ କରିଥିବା ପ୍ରାର୍ଥୀଙ୍କ ମଧ୍ୟରୁ କମ୍ପ୍ୟୁଟର ମାଧ୍ୟମରେ ରାଣ୍ଡମ ଭାବରେ ଏକ ତାଲିକା ପ୍ରସ୍ତୁତ କରାଯିବ। ରାଣ୍ଡମ ଭାବରେ ଗୋଟେ ତାଲିକାଟିଏ, ଲିଷ୍ଟ ପ୍ରିପେୟାର କରାଯିବ। ଗୋଟିଏ ପଦବୀ ପାଇଁ 5 ଜଣ ଏବଂ ଏକାଧିକ ପଦବୀ ପାଇଁ ପଦବୀ ସଂଖ୍ୟାର 3 ଗୁଣ ପ୍ରାର୍ଥୀଙ୍କୁ ଚୟନ କରାଯିବ। ଯଦି ଗୋଟେ ପୋଷ୍ଟ ଅଛି, ସେଠି 5 ଜଣଙ୍କୁ ଚୟନ କରାଯିବ ଏବଂ ଯଦି ଏକାଧିକ ପଦବୀ ଅଛି, ସେଠି ସପୋଜ ଏକ୍ସଟ୍ରା ଆପଣମାନଙ୍କର ଏମ୍ପ୍ଲୟି ପାଇଁ ଆପଣଙ୍କର ଇଣ୍ଟୁ 5 କରାଯିବ ବା 5 ଗୁଣା ବା 3 ଗୁଣା ଆପଣଙ୍କର ଏଇଠି ସିଲେକ୍ସନ କରାଯିବ। ଏହି ତାଲିକାରେ ଥିବା ପ୍ରାର୍ଥୀଙ୍କୁ ପରୀକ୍ଷା ବା ସାକ୍ଷାତକାର ପାଇଁ ଡକାଯିବ ଏବଂ ସେମାନଙ୍କର ପ୍ରମାଣପତ୍ର ଯାଞ୍ଚ କରାଯିବ। ସେମାନଙ୍କ ପରୀକ୍ଷା କରାଯିବ, ଇଣ୍ଟରଭ୍ୟୁ କରାଯିବ ଏବଂ ତାଙ୍କର ଡକୁମେଣ୍ଟ ମଧ୍ୟ ଭେରିଫାଏ କରାଯିବ। 4 ରହିଛି ପୁରୁଣା କର୍ମଚାରୀଙ୍କ ପାଇଁ ସୁବିଧା। ଆପଣମାନେ ପଚାରିବେ, ଆମେମାନେ ଆଉଟସୋର୍ସ କର୍ମଚାରୀ, ଆଗରୁ କାମ କରୁଛୁ, ଆମ ପାଇଁ କଣ ସୁବିଧା ରଖିଛୁ? ତ ଦେଖନ୍ତୁ, ୟୁପି ସରକାର କଣ କରିଛନ୍ତି। ବର୍ତ୍ତମାନ କାର୍ଯ୍ୟରତ ଥିବା ଆଉଟସୋର୍ସିଂ କର୍ମଚାରୀଙ୍କୁ ହଟାଯିବ ନାହିଁ। ମୁଖ୍ୟ କଥା, ଛଟେଇ କରାଯିବ ନାହିଁ। ସେମାନଙ୍କୁ ରିଟେନ୍ ଏମ୍ପ୍ଲୟର, ରିଟେନ୍ ଏମ୍ପ୍ଲୟର ମାନେ କଣ ନା ପ୍ରତିଧାରିତ କର୍ମଚାରୀ ଭାବରେ ପୋର୍ଟାଲରେ ପଞ୍ଜୀକୃତ କରି ସେମାନଙ୍କର ସେବା ଜାରି ରଖାଯିବ। ସେମାନଙ୍କର ଯୋଉ ସର୍ଭିସ ପିରିୟଡ ରହିଛି, ଅର୍ଥାତ୍ ସେମାନେ ଯୋଉ ସର୍ଭିସ ଦଉଛନ୍ତି, ସେଇଟାକୁ କଣ୍ଟିନ୍ୟୁ ରଖାଯିବ, ସେଇଟାକୁ ଆଉ ବନ୍ଦ କରାଯିବ ନାହିଁ। ସେଇଟାକୁ ତାଙ୍କୁ ରିଟେନ୍ ଏମ୍ପ୍ଲୟି ମାନେ ଭାବରେ ନିଆଗଲା। 5 ରହିଛି ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚନା। କଣ ରହିଛି ନା ଯଦି ପ୍ରଥମ ଥର ପ୍ରଥମ ଥରରେ ଯଥେଷ୍ଟ ପ୍ରାର୍ଥୀ ମିଳନ୍ତି ନାହିଁ, ଯଦି ଫାଷ୍ଟ ବହୁତ ସାରା ଆପଣମାନଙ୍କର ପ୍ରାର୍ଥୀ ତ ଆବେଦନ କରିବେ, କିନ୍ତୁ ଯଥେଷ୍ଟ ପ୍ରାର୍ଥୀ ଯୋଉ ରହିଛି ସେମାନେ ଯଦି ମିଳନ୍ତି ନାହିଁ, ତେବେ ସର୍ବାଧିକ 3 ଥର ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଦୋହରା ଯାଇ ପାରିବ। 3 ଥର ପର୍ଯ୍ୟନ୍ତ ଏହାକୁ ରିପିଟ ମଧ୍ୟ କରାଯାଇ ପାରିବ। ନିଯୁକ୍ତି ପ୍ରକ୍ରିୟା ଶେଷ ହେବା ପରେ ଜିଲ୍ଲା ରୋଜଗାର କାର୍ଯ୍ୟାଳୟ ମାଧ୍ୟମରେ ନିଯୁକ୍ତି ପତ୍ର ବଣ୍ଟନ କରାଯିବ। ଡିଷ୍ଟ୍ରିକ୍ଟରେ ଯୋଉ ଆପଣମାନଙ୍କ ଡିଷ୍ଟ୍ରିକ୍ଟ ଲେବୁଲରେ ଆପଣମାନଙ୍କର ନିଯୁକ୍ତି ପତ୍ର ଯୋଉଟା ରହିଛି, ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ, ତାକୁ ଆପଣଙ୍କୁ ସେଇଠାରେ ହିଁ ପ୍ରୋଭାଇଡ କରାଯିବ। ଏହି ନିର୍ଦ୍ଦେଶନାମା ଅନୁଯାୟୀ ବର୍ତ୍ତମାନ କାର୍ଯ୍ୟରତ ବା ପୂର୍ବରୁ ଥିବା ଆଉଟସୋର୍ସ କର୍ମଚାରୀଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ସୁବିଧା ବା ନିୟମ ରହିଛି। ଏଇଟା ହଉଛି ୟୁପି ସରକାର କଥା। ଏଇଠି ଆପଣ ଓଡ଼ିଶା ସରକାରଙ୍କ ଫଟୋ ଦେଖିକି କୁହନ୍ତୁନି ଏଇଟା ଓଡ଼ିଶାଙ୍କର ବୋଲି। କାର୍ଯ୍ୟରେ ନିରନ୍ତରତା। ଜେମ୍ ପୋର୍ଟାଲ ମାଧ୍ୟମରେ ନୂତନ ବ୍ୟବସ୍ଥା ଲାଗୁ ହେବା କାରଣରୁ ବର୍ତ୍ତମାନ କାର୍ଯ୍ୟ କରୁଥିବା ଆଉଟସୋର୍ସ କର୍ମଚାରୀଙ୍କ କାର୍ଯ୍ୟରେ କୌଣସି ବାଧା ସୃଷ୍ଟି ହେବ ନାହିଁ। ଏବଂ ଜେମ୍ ପୋର୍ଟାଲ ମାଧ୍ୟମରେ ନୂତନ ବ୍ୟବସ୍ଥା ଯେହେତୁ ଲାଗୁ ହେଉଛି, ତେଣୁ ବର୍ତ୍ତମାନ କାର୍ଯ୍ୟ କରୁଥିବା ଯୋଉ ଆଉଟସୋର୍ସିଂ କର୍ମଚାରୀ ମାନେ ଅଛନ୍ତି, ତାଙ୍କୁ କୌଣସି ପ୍ରକାର କାର୍ଯ୍ୟରେ ବାଧା ସୃଷ୍ଟି ହେବ ନାହିଁ। ପୁନଃ ନିଯୁକ୍ତିରେ ପ୍ରାଥମିକତା। ସରକାରୀ କାର୍ଯ୍ୟରେ ଯେପରି କୌଣସି ଅସୁବିଧା ନ ହୁଏ, ସେଥିପାଇଁ ବର୍ତ୍ତମାନର କର୍ମଚାରୀଙ୍କୁ ସେମାନେ ଯୋଗ୍ୟତା ଅନୁସାରେ ନୂତନ ଚୟନ ହୋଇଥିବା ସେବା ପ୍ରଦାନକାରୀ ସର୍ଭିସ ପ୍ରୋଭାଇଡର ଅଧୀନରେ ରଖାଯିବ। ପ୍ରତିଧାରିତ କର୍ମଚାରୀ, ରିଟେନ୍ଡ ଏମ୍ପ୍ଲୟି। ଯେଉଁ ବିଭାଗରେ ପୂର୍ବ କର୍ମଚାରୀ ମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ପ୍ରତିଧାରିତ କର୍ମଚାରୀ ବା ରିଟେନ୍ଡ ଏମ୍ପ୍ଲୟି ଭାବରେ ବିବେଚନା କରାଯିବ। ସେବାୟୋଜନ ପୋର୍ଟାଲରେ ପଞ୍ଜୀକରଣ। ଯଦି ପୂର୍ବ କର୍ମଚାରୀ ମାନେ ସେବାୟୋଜନ ପୋର୍ଟାଲରେ ପଞ୍ଜୀକୃତ ହୋଇନାହାନ୍ତି, ତେବେ ସେବା ପ୍ରଦାନକାରୀ ସେମାନଙ୍କର ପଞ୍ଜୀକରଣ କରାଇବା ପାଇଁ ଏବଂ ସେମାନଙ୍କୁ ପୁରୁଣା କର୍ମଚାରୀ ଶ୍ରେଣୀଭୁକ୍ତ କରିବେ। ଯୋଉ ସର୍ଭିସ ପ୍ରୋଭାଇଡର ରହିଛନ୍ତି, ତାଙ୍କୁ ପୁରୁଣା କର୍ମଚାରୀ ଭାବରେ ବିବେଚନା କରିବେ, ତାଙ୍କୁ ସେଥିରେ କ୍ୟାଲକୁଲେଟ କରାଯିବ। ସମନ୍ୱୟ ରକ୍ଷା। ସେବା ପ୍ରଦାନକାରୀ ମାନେ ପ୍ରଥମେ ସମ୍ପୃକ୍ତ ବିଭାଗ ସହିତ ଯୋଗାଯୋଗ କରିବେ। ପୂର୍ବରୁ କାର୍ଯ୍ୟ କରୁଥିବା କର୍ମଚାରୀଙ୍କର ସଂଖ୍ୟା ଏବଂ ସେମାନଙ୍କର ତାଲିକା ସେମାନେ ସଂଗ୍ରହ କରିବେ। ଯୋଉ ଏଜେନ୍ସି ରହିଛନ୍ତି, ସେମାନେ ସେଇ ବିଭାଗ ଠାରୁ କଣ କରିବେ ନା ତାଙ୍କୁ ଯୋଗାଯୋଗ କରିକି ପୂର୍ବରୁ ଯୋଉ କର୍ମଚାରୀ ମାନେ, ଏମ୍ପ୍ଲୟି ମାନେ ଅଛନ୍ତି, ତାଙ୍କର କେତେ ଷ୍ଟ୍ରେନ୍ଥ ଥିଲା ଏବଂ ସେମାନଙ୍କର ଲିଷ୍ଟ ମଧ୍ୟ ସେମାନେ କଲେକ୍ଟ କରିବେ। କେବଳ ନୂଆ ନିଯୁକ୍ତି ପାଇଁ ରାଣ୍ଡମ ପ୍ରକ୍ରିୟା। ପୋର୍ଟାଲ ମାଧ୍ୟମରେ କରାଯାଉଥିବା ନୂତନ ରାଣ୍ଡମ ଚୟନ ପ୍ରକ୍ରିୟା କେବଳ ନୂଆ କର୍ମଚାରୀଙ୍କ ପାଇଁ ଲାଗୁ ହେବ, ପୁରୁଣା କର୍ମଚାରୀଙ୍କ ପାଇଁ ନୁହେଁ। ପୁରୁଣା କର୍ମଚାରୀଙ୍କ ପାଇଁ ଏହା ଲାଗୁ ହେବ ନାହିଁ। ଏହି ସରକାରୀ ନିର୍ଦ୍ଦେଶନାମାରେ ଦରମାର ନିର୍ଦ୍ଦିଷ୍ଟ ପରିମାଣ ଟଙ୍କା ବିଷୟରେ କୌଣସି ତଥ୍ୟ ଦିଆଯାଇ ନାହିଁ। କେବଳ ଦରମା ଏବଂ ନିଯୁକ୍ତି ସମ୍ବନ୍ଧୀୟ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା ପିଡିଏଫ ରେ ଉଲ୍ଲେଖ ଅଛି। ଯୋଉ ପିଡିଏଫ ମୁଁ ପ୍ରଥମେ ଆପଣଙ୍କୁ ଦେଖେଇଲି, ସେଥିରେ କୌଣସି ପ୍ରକାର ଦରମା ରିଲେଟେଡ କୌଣସି ପ୍ରକାର ମେନସନ କରାଯାଇ ନାହିଁ। ପଦବୀ ଅନୁଯାୟୀ ଯୋଗ୍ୟତା। ସେବା ପ୍ରଦାନକାରୀ ସର୍ଭିସ ପ୍ରୋଭାଇଡର ବିଭାଗ ସହିତ ସମନ୍ୱୟ ରକ୍ଷା କରି ଶିକ୍ଷାଗତ ଯୋଗ୍ୟତା ଏବଂ ପଦବୀ ସଂଖ୍ୟା ପୋର୍ଟାଲରେ ଅପଡେଟ କରିବେ। ସେବା ପ୍ରଦାନକାରୀ ସଂସ୍ଥା କଣ କରିବେ ନା ଶିକ୍ଷାଗତ ଯୋଗ୍ୟତା ଏବଂ ପଦବୀ ସଂଖ୍ୟା ଯାହା ବି ରହିଛି, ତାକୁ ପୋର୍ଟାଲରେ ଅପଲୋଡ କରିବେ। ବିଜ୍ଞାପନରେ ସୂଚନା। ଯେତେବେଳେ ସେବାୟୋଜନ ପୋର୍ଟାଲରେ କୌଣସି ନୂଆ ଭ୍ୟାକେନ୍ସି ଯୋଉ ରହିଛି ପ୍ରକାଶ ପାଇବ, ସେଥିରେ ଦରମା ଏବଂ ଅନ୍ୟାନ୍ୟ ସର୍ତ୍ତାବଳୀ ବିଷୟରେ ସୂଚନା ରହିବ। ଯେତେବେଳେ ପୋର୍ଟାଲରେ, ସେବାୟୋଜନ ପୋର୍ଟାଲରେ ଭ୍ୟାକେନ୍ସି ପାଇଁ ଯେତେବେଳେ ଆଡଭର୍ଟାଇଜମେଣ୍ଟ ଆସିବ, ସେଥିରେ ଦରମା ଏବଂ ଅନ୍ୟାନ୍ୟ ସୁବିଧା ଯୋଉ ରହିଛି, ତା ରିଲେଟେଡ ସେଇଠି ଗାଇଡଲାଇନଟି ରହିବ। ଆଉ କଣ ରହିଛି ଅପଡେଟ? ପୁରୁଣା କର୍ମଚାରୀଙ୍କୁ ସୁରକ୍ଷା ମଧ୍ୟ ମିଳିବ। ପୂର୍ବରୁ କାର୍ଯ୍ୟ କରୁଥିବା ଆଉଟସୋର୍ସିଂ କର୍ମଚାରୀଙ୍କୁ ସେମାନଙ୍କର ଯୋଗ୍ୟତା ଅନୁସାରେ ନୂତନ ଏଜେନ୍ସି ଅଧୀନରେ ରଖାଯିବ, ଯାହାଫଳରେ ସେମାନେ କାର୍ଯ୍ୟ ନିରନ୍ତର ଜାରି ରହିବ। ସେବାୟୋଜନ ପୋର୍ଟାଲର ଭୂମିକା। ସମସ୍ତ ନୂତନ ନିଯୁକ୍ତି କେବଳ ସେବାୟୋଜନ ପୋର୍ଟାଲ ମାଧ୍ୟମରେ ହିଁ କରାଯିବ। ପୋର୍ଟାଲର ଭୂମିକା। ସମସ୍ତ ନୂତନ ନିଯୁକ୍ତି କେବଳ ସେବାୟୋଜନ ପୋର୍ଟାଲ sebayojan.up.nic ମାଧ୍ୟମରେ ହିଁ କରାଯିବ। ନିଯୁକ୍ତି ପ୍ରକ୍ରିୟା କଥା କୁହାଗଲା। ଚୟନ ହୋଇଥିବା ପ୍ରାର୍ଥୀଙ୍କର ରିପୋର୍ଟ ସେବା ପ୍ରଦାନକାରୀ ଜବ୍ ଆଇଡି ମାଧ୍ୟମରେ ଡାଉନଲୋଡ କରାଯାଇ ବିଭାଗକୁ ହସ୍ତାନ୍ତର କରାଯିବ। ଚୟନ ହୋଇଥିବା ପ୍ରାର୍ଥୀଙ୍କୁ କଣ କରାଯିବ ନା ତାଙ୍କର ଜବ୍ ଆଇଡି ମାଧ୍ୟମରେ ଡାଉନଲୋଡ କରାଯାଇ ବିଭାଗକୁ ହସ୍ତାନ୍ତର କରାଯିବ, ଯୋଉଥିରେ କି କର୍ମଚାରୀ ମାନେ ଏଥିରେ ବହୁତ ସାରା ବେନିଫିଟେଡ ହେବେ। ଆପଣମାନେ ଦେଖୁଥିଲେ, ମୁଁ ଆପଣଙ୍କୁ ପୁରା ୟୁପିର ଷ୍ଟ୍ରକ୍ଚର କଥା କହିଲି। ଏଠି ଗୋଟିଏ ଜିନିଷ ଆପଣଙ୍କୁ କହିପାରିଲିନି, ସେଇଟା ହଉଛି ଦରମା। ଦରମା କଥା ମୁଁ ଏଇଠି ଆଉ କ୍ଲିୟର କରିଦେବାକୁ ଚାହୁଁଛି। 16ରୁ 20 ହଜାର ପାଖାପାଖି ଏଠି ଏମ୍ପ୍ଲୟି ମାନଙ୍କର ଦରମା ରହିଛି। ଗୋଟେ ଗୋଟେ କ୍ଷେତ୍ରରେ ତାକୁ 50,000 ପର୍ଯ୍ୟନ୍ତ ମଧ୍ୟ ବୃଦ୍ଧି କରାଯାଇଛି ପୋଷ୍ଟକୁ ଦେଖିକି। ତ ଏଠି ମଧ୍ୟ ଦରମା ଭଲ ରହିଛି ଏବଂ ଆଉଟସୋର୍ସିଂ କର୍ମଚାରୀଙ୍କୁ, ପୁରୁଣା କର୍ମଚାରୀଙ୍କୁ ରିଟେନ୍ କର୍ମଚାରୀ ଭାବରେ ନିଆଯାଉଛି, ଅର୍ଥାତ୍ ସେମାନଙ୍କୁ ଆଉ ଛଟେଇ କରାଯାଉ ନାହିଁ। ଏଜେନ୍ସିର ଯଦି ଆଉ କିଛି ମ୍ୟାନ ପାୱାର ଏକ୍ସଟ୍ରା ଦରକାର, ତ ସେ କଣ କରିବେ ନା ସେବାୟୋଜନ ପୋର୍ଟାଲର ବ୍ୟବହାର କରୁଛନ୍ତି ଏବଂ ମ୍ୟାନ ପାୱାରକୁ ହାୟାର କରିବା ପାଇଁ ସେମାନେ ଜେମ୍ ପୋର୍ଟାଲର ବ୍ୟବହାର କରୁଛନ୍ତି, ଯୋଉଟା କି ଅତ୍ୟନ୍ତ ଭଲ କଥା। ଯୋଉଟା କି ଆପଣମାନେ ଦେଖନ୍ତୁ, ତାକୁ କର୍ପୋରେସନ ଅଣ୍ଡରକୁ ଆଣିକି ଜେମ୍ ମାଧ୍ୟମରେ ମ୍ୟାନ ପାୱାରକୁ ସେମାନେ ଏନଗେଜ କରାଉଛନ୍ତି। ଆହୁରି ମଧ୍ୟ କିଛି ଗାଇଡଲାଇନ ରହିଛି ତାଙ୍କ କର୍ପୋରେସନକୁ ନେଇକି, ଯୋଉଟା ମୁଁ ଜାଣିପାରିଲିନି। ଆପଣମାନଙ୍କୁ ମୁଁ ଖୋଜିଲି, ବହୁତ ମିଳିଲାନି। ଖୁବ ଶୀଘ୍ର ଆପଣଙ୍କୁ ତା ରିଲେଟେଡ ଭିଡିଓ ମଧ୍ୟ ପ୍ରୋଭାଇଡ କରିବି। ସେଥିପାଇଁ ଆପଣଙ୍କୁ ଏବେଠାରୁ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିବାକୁ ପଡିବ। ତ ଆଜିର ଭିଡିଓରେ ବାସ୍ ସେତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏ ରହୁଛି। ଜୟ ଜଗନ୍ନାଥ।